ଯେଉଁ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଲା, ତାକୁ ଉଦ୍ଘାଟନ କରିଛନ୍ତି ଶଶିଭୂଷଣ ସାର୍ ଉଦ୍ଘାଟନ କରିଛନ୍ତି। ଶଶିଭୂଷଣ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଅଛନ୍ତି, କଲେକ୍ଟର ଅଛନ୍ତି।
ଲକ୍ଷ୍ମୀ ଯୋଜନାକୁ ଭଣ୍ଡୁର କଲେ କେନ୍ଦ୍ରାପଡ଼ା ଲକ୍ଷ୍ମୀ ମହିଳା।
ମୋଦି ତ ଆମକୁ ଚାଉଳ ଦେଲା, ଆମେ ସେଇଥିରେ ଗଣ୍ଡ ପେଟ ପ୍ରତିପୋଷଣ ହଉଛୁ। ଧୁରୁବ ସାହୁ ସୁଦ ଚୋର, କିଛି ଦେଇନି ମତେ।
ଉଦ୍ଘାଟନ ପୂର୍ବରୁ ଯୋଜନା ଚିତ୍ପଟାଙ୍ଗ। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ନିର୍ବାଚନୀ ଥୋପ ଲକ୍ଷ୍ମୀ ଯୋଜନା। ସଭାରେ ବସିଲେ, ନାଚ ଗୀତ ଦେଖିଲେ, ଭାଷଣବାଜି ପୂର୍ବରୁ ସଭାସ୍ଥଳ ଛାଡ଼ିଲେ ସମସ୍ତ ମହିଳା। କେନ୍ଦ୍ରାପଡ଼ା ସଭାରେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପର ଦୃଶ୍ୟ ଦେଖାଇ ବିକାଶର ବାହାବାହା ନେଲେ ସରକାର। ଯେଉଁ ମହିଳାଙ୍କ ପାଇଁ ଯୋଜନା, ସେହି ମହିଳାମାନେ ଆଜି ଏହି ନିର୍ବାଚନୀ ଥୋପକୁ ଚେକ୍ ଦେଲେ। କିଏ କହିଲା ନବୀନ ସରପଞ୍ଚ, କିଏ କହିଲା ମିଟିଂ।
ନବୀନ ପଞ୍ଚାୟତ ମିଟିଂ ହେଉଛି, ଆସିଥିଲେ।
ବସିଲୁ, ନାଚ ଗୀତ ଦେଖିଲୁ, ଘଟିକି ଆଇଲୁ। ପାଣି ବା ନାହିଁ, ଆଉ କ'ଣ କରିବୁ?
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଲକ୍ଷ୍ମୀ ବସ୍ ଯୋଜନା ଉଦ୍ଘାଟନର। ଯୋଜନାକୁ ସଫଳ କରିବାକୁ ଜିଜାନ ଲଗାଇଥିଲେ ବିଧାୟକ ଶଶିଭୂଷଣ ବେହେରା ଏବଂ ଜିଲ୍ଲା ପ୍ରଶାସନ। ସଭାରେ ମହିଳାଙ୍କୁ ଆଣି ଏକତ୍ରିତ କରିବାକୁ ସମସ୍ତ ପଞ୍ଚାୟତର ସରପଞ୍ଚ, ଏମ୍ବିକେ, ସିଆର୍ପିଙ୍କୁ ତାଗିଦ କରାଯାଇଥିଲା। ସକାଳୁ ବସ୍ ଯୋଗେ ଜିଲ୍ଲାର ସମସ୍ତ ବ୍ଲକରୁ ମହିଳାମାନଙ୍କୁ ବିଭିନ୍ନ ମିଥ୍ୟା କଥା କହି ଅଣାଯାଇଥିଲା ସଭାସ୍ଥଳକୁ। କାହାକୁ କୁହାଯାଇଥିଲା ବିଜୁବାବୁଙ୍କ ପ୍ରୋଗ୍ରାମ ତ ଆଉ କାହାକୁ କୁହାଯାଇଥିଲା ନବୀନ ପ୍ରୋଗ୍ରାମ। ଏପରିକି ଏହି ସଭାକୁ ମହାମହିମ ରାଜ୍ୟପାଳଙ୍କ ପ୍ରୋଗ୍ରାମ ଦର୍ଶାଇବାକୁ ବି ପଛାଇ ନଥିଲେ ସରକାରୀ ଅଧିକାରୀ। 4ଟାରେ ହେବାକୁ ଥିବା ଏହି ସଭାରେ ମହିଳାମାନଙ୍କୁ ଏକତ୍ରିତ କରାଇ ନାଚ ଗୀତରେ ମସଗୁଲ କରାଯାଇଥିଲା। ମହିଳାମାନେ ବି ତାଳରେ ତାଳ ଦେଇ ନାଚିଲେ।
କେତେ ସମୟ ଆଇନୁନୁ, 3:30 ବେଳୁ ବା ଖାଇବା ନାହିଁ, ପିଇବା ନାହିଁ, ଉପବାସରେ ଯାଉଛୁ। ସନ୍ଧ୍ୟା ହେଲାଣି, କାହିଁ କ'ଣ କିଛି ନା। ଏ ଖାଲି 5 ଟଙ୍କା ବସ୍ ହେଲା, କ'ଣ ହେଇଗଲା? 5 ଟଙ୍କାର ମୂଲ୍ୟ ନାହିଁ, ମଣିଷଙ୍କର ଇଜ୍ଜତ କ'ଣ ମୂଲ୍ୟ? ଆମେ ଆଙ୍କୁ ଭୋଟ ଦେଇ କ'ଣ ଲାଭ ପାଉଛୁ ବାପ? କିଛି ଲାଭ ପାଉନାହୁଁ। ଆମର ଘର ଦୁଆର ଖଣ୍ଡେ ନାହିଁ, ଯାହା ଦେଖିବ ଆପଣମାନେ।
ମଞ୍ଚରେ ଉପସ୍ଥିତ ହେଲେ ମୁଖ୍ୟ ଅତିଥି ତଥା କେନ୍ଦ୍ରାପଡ଼ାର ବିବାଦୀୟ ବିଧାୟକ ଶଶିଭୂଷଣ ବେହେରାଙ୍କ ସହ ପାଟକୁରା ବିଧାୟକାଙ୍କ କା ସଞ୍ଜୟ ଅଗ୍ରୱାଲ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ। ସରକାରୀ ପ୍ରୋଗ୍ରାମ ହୋଇଥିଲେ ମଧ୍ୟ ମଞ୍ଚ ଉପରେ ସରକାରୀ ଅଧିକାରୀ ଭାବେ ବସିଥିଲେ କେବଳ ଜିଲ୍ଲାର ଉପଜିଲ୍ଲାପାଳ ଏବଂ ପିଡି। କିନ୍ତୁ ମଞ୍ଚ ତଳେ ବସିଥିଲେ ବ୍ଲକ ଉନ୍ନୟନ ଅଧିକାରିଣୀଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ସରକାରୀ ଅଧିକାରୀ। ସଭାରେ ନାନା ଅବ୍ୟବସ୍ଥା ଦେଖାଯିବାରୁ ସଭାରୁ ସମସ୍ତ ମହିଳାମାନେ ସଭା ଛାଡ଼ି ଚାଲିଯିବା ସହ ହଟ୍ଟଗୋଳ କରିଥିଲେ। ସାମାନ୍ୟ ପାଣି ଜଳଖିଆ ନ ମିଳିବାରୁ ସେମାନଙ୍କୁ ମିଛ କଥା କହି ଅଣାଯାଇଥିବାରୁ ମହିଳାମାନେ ଉଠି ଚାଲିଯାଇଥିଲେ। ଏପରିକି ବିଧାୟକ ଶଶିଭୂଷଣଙ୍କୁ କିଏ ଜିଲ୍ଲାପାଳ ତ କିଏ ରାଜ୍ୟପାଳ ଦର୍ଶାଇଥିଲେ। କେନ୍ଦ୍ରାପଡ଼ା ଭଳି ଆଜି ପୁରୀ, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ ଜିଲ୍ଲାରେ ଏହି ଯୋଜନା ଉଦ୍ଘାଟନ କରାଯାଇଥିବାରୁ ସଭାରେ ସଭାପତିତ୍ୱ କରିବା ପାଇଁ ସେଠାକାର ନେତୃବୃନ୍ଦଙ୍କୁ ସୁଯୋଗ ଦିଆଯାଇଥିବା ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା ଲଜ୍ଜାଜନକ ଦୃଶ୍ୟ। ସଭାରେ ଶଶିଭୂଷଣ ଥିବା ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲାରୁ ତାଙ୍କୁ ସଭାପତିତ୍ୱର ସୁଯୋଗ ନ ଦେଇ ସେପଟେ ଥାର୍ଡ ଫ୍ଲୋରରେ ବସିଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ସଭାପତିତ୍ୱର ସୁଯୋଗ ଦିଆଯାଇଥିଲା। ଏପରିକି ଶେଷରେ ମଞ୍ଚରେ ଅତିଥି ଆଉ ମଞ୍ଚ ତଳେ ଗାଈ ଆଉ କୁକୁର ବୁଲୁଥିଲେ। ଚେୟାର ଫାଙ୍କା ପଡ଼ିଲା। ଆଉ ଦୂର ଦୂରାନ୍ତରୁ ଆଣିଥିବା ମହିଳାଙ୍କୁ ସେମାନଙ୍କ ଘରକୁ ନେଇ ଛାଡ଼ିବାର ବିଳମ୍ବ ହେବାରୁ ମହିଳାମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।